ଆର୍ଯ୍ୟନଙ୍କ ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ନୂଆ ଟ୍ୱିଷ୍ଟ। ଘଟଣାକୁ ବିସ୍ଫୋରକ ରୂପ ଦେଇଛି ଅନ୍ୟତମ ସାକ୍ଷୀ ପ୍ରଭାକର ସାଇଲର ସତ୍ୟପାଠ, ଯେଉଁଥିରେ ରହିଛି କେପି ଗୋସାଭି ଓ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ମଧ୍ୟରେ ଟଙ୍କା କାରବାର କଥା। କେପି ଗୋସାଭି ଜଣେ ପ୍ରାଇଭେଟ ଇନଭେଷ୍ଟିଗେଟର। ଆର୍ଯ୍ୟନ ଗିରଫ ସମୟରେ ତାଙ୍କ ସେଲ୍ଫି ବେଶ୍ ଚର୍ଚ୍ଚାରେ ରହିଥିଲା। ଏବେ ନୂଆ ଭିଡିଓ ମଧ୍ୟ ଆସିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ପ୍ରଭାକର ନିଜକୁ କେପି ଗୋସାଭିଙ୍କ ପୂର୍ବତନ ବଡିଗାର୍ଡ ବୋଲି କହିଛନ୍ତି। କ୍ରୁଜ୍ ରେଡ୍ ପରେ ଜଣଙ୍କଠାରୁ କେପି ଗୋସାଭି 50 ଲକ୍ଷ ଟଙ୍କା ନେଇଥିବା କହିଛନ୍ତି ପ୍ରଭାକର। ତାଙ୍କ ସୂଚନା ମୁତାବକ, ଅକ୍ଟୋବର 3 ତାରିଖ ଦିନ କେପି ଗୋସାଭି ଫୋନ୍ରେ ସାମ୍ ଡିସୁଜା ନାମକ ଜଣେ ବ୍ୟକ୍ତିଙ୍କ ସହ କଥା ହୋଇଥିଲେ। କହୁଥିଲେ, ତୁମେ 25 କୋଟିର ବୋମା ରଖିଦେଲ, 18 କୋଟିରେ ଚୂଡ଼ାନ୍ତ କରି କଥା ତୁଟାଇ ଦିଅ। ଆମକୁ 8 କୋଟି ସମୀର ୱାଙ୍ଖଡ଼େଙ୍କୁ ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଶାହରୁଖ ଖାନଙ୍କ ମ୍ୟାନେଜର ପୂଜା ଦଦଲାନି ଆସି ସାମ୍ ଏବଂ କେପି ଗୋସାଭିଙ୍କୁ ଭେଟି ଆଲୋଚନା କରିଥିଲେ। ଏହା ସହ ପ୍ରଭାକର କହିଛନ୍ତି, ତାଙ୍କୁ ଏନ୍ସିବି ଅଫିସକୁ ସାକ୍ଷୀ ଭାବେ ଡକାଯାଇଥିଲା, କିନ୍ତୁ ତାଙ୍କଠାରୁ ସାଦା କାଗଜରେ ଦସ୍ତଖତ କରିବାକୁ କୁହାଯାଇଥିଲା ବୋଲି ପ୍ରଭାକର କହିଛନ୍ତି। କେପି ଗୋସାଭିଙ୍କ ନାଁରେ ପୂର୍ବରୁ ଏକ ଠକେଇ ମାମଲା ରହିଛି। ସେ ଏବେ ନିଖୋଜ। ତାଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ମହାରାଷ୍ଟ୍ର ପୋଲିସ। ଏବେ ପ୍ରଭାକର ସୈଲ ମଧ୍ୟ ତାଙ୍କ ଜୀବନ ପ୍ରତି ବିପଦ ଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଏ ଘଟଣାକୁ ନେଇ ସମୀର ୱାଙ୍ଖଡ଼େ ସିଧା କିଛି ଉତ୍ତର ରଖିନାହାନ୍ତି। କହିଛନ୍ତି, ଏହାର ଉଚିତ ଜବାବ ଦିଆଯିବ। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, କ୍ରୁଜ୍ ଡ୍ରଗ୍ କେସ୍ରେ ମହାରାଷ୍ଟ୍ର ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ଏବେ ଟଙ୍କା କାରବାର କଥାରୁ ସତ ପଦାକୁ ଆସିଛି।
हम पहले दिन से कह रहे थे कि समीर वानखेड़े जब से इस विभाग में आए, उन्होंने फिल्म इंडस्ट्री को टारगेट किया। महाराष्ट्र की सरकार को बदनाम करने का उद्देश्य था। फिल्म इंडस्ट्री में डर पैदा हो, बड़े लोगों में शहर में डर पैदा हो और वसूली की जाए, ये पहले दिन से हम कह रहे थे। जब किरण गोसावी, मनीष भानुशाली का हमने वीडियो जारी किया, उस दिन प्रेस कॉन्फ्रेंस में जो जवाब चाहिए थे वो नहीं मिले।
ସେପଟେ ଆର୍ଯ୍ୟନ ଖାନ ଏବେ ଜେଲ୍ରେ ଅଛନ୍ତି। ଆସନ୍ତା 26 ତାରିଖରେ ବମ୍ବେ ହାଇକୋର୍ଟରେ ତାଙ୍କ ବେଲ୍ ଆବେଦନ ଶୁଣାଣି ହେବ। ଏ ମଝିରେ କ୍ରୁଜ୍ ଡ୍ରଗ୍ କେସ୍କୁ ନେଇ ନୂଆ ନୂଆ ମୋଡ଼ ଆସୁଛି। Bureau report, Kalinga TV.